ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଯାଉଛୁ ଆମ ସବୁ ମ୍ୟାଡ଼ାମ୍ ମାନେ କ'ଣ ଆଜି ଗୋଟେ କ'ଣ ରୋଷେଇ କରୁଛନ୍ତି, କ'ଣ ଗୋଟେ ରୋଷେଇ କରୁଛନ୍ତି। ଆଜି କିଛି ଗୋଟେ ରୋଷେଇ ହବ ବୋଧେ। ଏଠି ସବୁ କଟାକଟି ଚାଲିଛି। ଏଠି ଅଭିଲିପ୍ସା ମ୍ୟାଡ଼ାମ୍ ଆମର କଟାକଟି କରୁଛନ୍ତି।
ଉଠୁ, ମୁଁ କାଟି ଦଉଛି।
ଏଇ
ଉଠୁ, ମୁଁ ସରୁ ସରୁ କରି କାଟି ଦଉଛି।
ଏଠି କ'ଣ ଚାଲିଛି? ଅଣ୍ଡା ଭୁଜିଆ। ଓ ନୋ, ରିଭିଲ୍ ହେଇଗଲା ଆମର ସରପ୍ରାଇଜ। ଦେଖନ୍ତୁ, ଅଭିଲିପ୍ସା ମ୍ୟାଡାମ କେତେ ବଢିଆ ସୁନ୍ଦର ସେ କାଟିଛନ୍ତି।
ମୁଁ କହୁଛି ମୁଁ ବନେଇବି।
ଏଠି ତ ଝଗଡା ଲାଗିଲାଣି କିଏ ବନେଇବ। ଆମେ ଆଜି ବୁଝିପାରୁନୁ ଯେ ଆଜି ଆମେ ଅଣ୍ଡା ଭୁଜି ଆକ୍ଚୁଆଲି ଖାଇବା ପାଇଁ ପାଇବୁ ନା ପାଇବୁନି। ଦୁଃଖର ବିଷୟ ଏଇଟା, ମୁଁ କହିପାରିବିନି।
ସେଥିରେ ପିଆଜ ଟମାଟୋ ରଖନ୍ତୁ। ଆଉ ତାହେଲେ ସେଇଟା ମତେ
ଇଏ ପୁଣି କଣ? ଏଇଟା ଗୋଟେ ତବଲା, ତବଲା କହିଲେଣି ନା, ଏଇଟା କଣ ତସଲା ଧରିକି ଆସିଲେଣି।
ସବୁଠୁ ଖୁସିର ବିଷୟ ହେଲା ଅଦା ହାତରେ ପଡୁଛି, ମୁଁ ବୁଝିପାରୁନି। ତୁମେ ଦେଖ।
ହଉ, ଦେଖାଯାଉ ଆଗକୁ ରେସିପି। ଆପଣମାନେ ବି ଜାଣନ୍ତୁ ଯେ ସ୍ୱପ୍ନା ମ୍ୟାଡାମଙ୍କର ସିକ୍ରେଟ ରେସିପି, ସ୍ୱପ୍ନା ମ୍ୟାଡାମଙ୍କର ସିକ୍ରେଟ ରେସିପି ଆମେ ଆଜି ଆକ୍ଚୁଆଲି ଜାଣିବୁ। ଅଣ୍ଡା ଭୁଜିଆରେ ଅଦା ପଡୁଛି। ଅଦା, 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 ଅଦା।
अच्छा, ठीक है।
ମତେ କରେଇଟା ଦିଅ, ପିଆଜ ପକେଇକି ଘାଣ୍ଟେ।
ଏଠି ନାଇଁ ଷ୍ଟାର୍ଟ ହେଇଗଲାଣି ଆମର ରୋଷେଇ କାର୍ଯ୍ୟକ୍ରମ। ଆସନ୍ତୁ ଦେଖନ୍ତୁ, ଏମାନେ ସବୁ ଦର୍ଶକ ଆସୁଛନ୍ତି।
ଶିଖିବା ପାଇଁ ଆସିଛି।
ଓ ନୋ, ଶିଖିବା ପାଇଁ ଆସିଛନ୍ତି। ଇଏ ତ କାଟିବାରେ ଆମର ମ୍ୟାଡାମ ଜଣେ ବ୍ୟସ୍ତ ଅଛନ୍ତି, କଣ କହିବି ଆଉ।
କଣ ଦେଇଦେଲାଣି?
ଓ ନୋ, ଏଇଠି ସିଏ ନାଇଁ ପୁଣି ତସଲା ଧରିକି ଆସିଲେଣି। ସେ ବୁଝିପାରୁନାହାନ୍ତି ଆକ୍ଚୁଆଲି କଣ କରିବେ।
ମୁଁ ମୋର ଆଇଁଷ ଖାଇବିନି, କିନ୍ତୁ ଅଣ୍ଡା ଫଟେଇବି।
ଓ ନୋ, ଅଣ୍ଡା ପା ସେପଟେ ଅଛି।
ମୁଁ ଅଣ୍ଡା ନେଇ
ସେଇଠି ପା ସବୁ ଅଣ୍ଡା।
ଅଣ୍ଡା ପକେଇତେ ତ ଇଣ୍ଟରେଷ୍ଟେଡ।
ଅଣ୍ଡା ଆଣିଛନ୍ତି, ଅଣ୍ଡା ନେଇକି ଆସିଛନ୍ତି। ଅଣ୍ଡା ଯିଏ ନେଇକି ଆସିଛନ୍ତି ସିଏ ଆକ୍ଚୁଆଲି ଅଣ୍ଡାରେ ଫୁଟିନାହାନ୍ତି। ତାହେଲେ ଆମେ କଣ କରିବୁ ଏଠି? ଚାଲନ୍ତୁ ଆମେ ଅଣ୍ଡା ଫଟେଇବା। ଆମ ଅଣ୍ଡା ଫଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଆକାଂକ୍ଷା ମ୍ୟାଡାମ କେମିତି ଅଣ୍ଡା ଫଟଉଛନ୍ତି। ଓ, ଇଏ କଣ? ଏଇଠି ଅଣ୍ଡା ଫଟା ରହିଗଲା ବା ଅଣ୍ଡା। ଏଇ କେମିତି କଣ ଫଟଉଛନ୍ତି? ଠିକ ସେ ଫଟାନ୍ତୁ।
ପ୍ରଫେସନାଲ ଅଣ୍ଡା ଫଟାଳି।
ହଁ ନ, ଏଠି ଅଣ୍ଡା ଫଟା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏପଟେ ଆସିଛନ୍ତି ଆମର ସାଗରିକା ମ୍ୟାଡାମ, ଯିଏକି ତାଙ୍କୁ ଗୋଟେ ଧୁଆ ଧୁଇ କାର୍ଯ୍ୟରେ ରଖାହେଇଛି। ଦେଖୁନାହାନ୍ତି କେମିତି ଧୋଉଛନ୍ତି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ଏବେ ଆମେ ଅଣ୍ଡା ଫଟା କାର୍ଯ୍ୟକ୍ରମକୁ ଆଗେଇ ଯିବା। ଆଉ ଥରେ ଦେଖିବା କେମିତି କଣ ଚାଲିଛି କାମ। ଆକାଂକ୍ଷା ମ୍ୟାଡାମ ପୁରା କଣ୍ଟିନ୍ୟୁ କରିଚାଲିଛନ୍ତି, ପୁରା ମସ୍ତ କିନା ଅଣ୍ଡାଟାକୁ ଫଟଉଛନ୍ତି। ଓ, ଯେମିତି କି କହିବା ପାଇଁ ଚାହୁଁନି ମୁଁ ଆଉ। ଶେଷ।
ଏଇଟା ଅଣ୍ଡା।
ୱାଓ, ଚାଲନ୍ତୁ ଯିବା ଆମେ ସେପଟ ରୁମକୁ, ସେଠି ଦେଖିବା କଣ ଚାଲିଛି।
ଯିବି, ଅଣ୍ଡା ସବୁ ତଳେ। ଅଣ୍ଡା ଫଟା ହେଇଗଲା ମ୍ୟାଡାମ, ଚିନ୍ମୟ ମ୍ୟାଡାମ।
ଓ, ଏଠି କଣ ସବୁ ଲଙ୍କା ଫଙ୍କା କଣ ଧୁଆ ଧୁଇ ଚାଲିଛି। ଏଇ ଲଙ୍କା, କଞ୍ଚା ଲଙ୍କା। ଓ, ଏତେ ସାରା ରାଗ ଦିଅନ୍ତୁନି, ନହେଲେ ଆମେ ସବୁ ଛୋଟ ଛୋଟ ପିଲା ଖାଇପାରିବୁନି।
ଚାଇନା ଖାଇପାରିବନି।
ଆମେ ଛୋଟ ଛୋଟ ପିଲା ଏଠି ସବୁ ଅଛୁ, ଖାଇପାରିବୁନି।
କିଏ କହୁଛନ୍ତି ନା ଆପଣ ନିଜେ ନିଜେ ଛୋଟ କହୁଛନ୍ତି?
ନ, ଏମିତି ବେଜିତ କରନି ତମମାନେ।
ନା ମ୍ୟାଡାମ, ପ୍ଲିଜ କୋଅପରେଟ।
ହଁ, ଆମେ ତ ସବୁ କୋଅପରେଟିଂ କରୁଛୁ। ଏବେ ଆମର କରେଇ ବସି ସାରିଲାଣି ଗ୍ୟାସରେ।
ବହୁତ ସଫା ହେଇଛି ବି।
କରେଇ ସହିତ ଆମର ଯୋଉ ଗ୍ୟାସରେ ବି ବହୁତ ସଫା ଅଛି। କାକୁଡି ମ୍ୟାଡାମ ନାଇଁ କହିଲେଣି କଣ କାକୁଡି ପୁଣି କାଟିକି ପକେଇବେ। ମ୍ୟାଡାମ, ଏଇଟା ଅଣ୍ଡା ଭୁଜି ଯାଉଛି ନା ଆଉ କଣ ହଉଛି? ମୁଁ ଆକ୍ଚୁଆଲି ବୁଝିପାରୁନି ଏଠି କଣ ସବୁ ଚାଲିଛି। ଏଠି ଦି ଜଣ ରୋଷେଇଙ୍କ ଭିତରେ ଝଗଡା ଲାଗିଲାଣି, କଣ କରିବେ କଣ ନାହିଁ। ପୁଣି ଲୁଣ ଫୁଣ କଣ ଦରକାର ପଡୁଛି। ଓ no। ମୁଁ ଟିକେ ଏଇ ସାଇଡ ଆଡେ ରହିକି ଏଠି ଦେଖୁଛି।
ଭଲ ଅଛି ନା ଟିକେ ଦେଖୁନାହାନ୍ତି। ଭଲ ଅଛି ପୁରା। ତେଲ ହେଇନି।
କଣ ସବୁ ରୋଷେଇ ହଉଛି ଏଠି?
ଏଇ ଅଭିଲିପ୍ସା, ଏତିକି ରସୁଣ ଦେଖିବୁ।
ଏବେ କିଛି ଲୁଣ ପଡିଲା ତେଲରେ।
କିଛି ଲୁଣ ତେଲରେ କଣ ରହିବ? ଛିଟକିବନି, ଛିଟକିବନି।
ହଁ, ଏବେ ଆମେ ପିଆଜ ପକେଇଲୁ।
ଛିଟକିଲା ନା ତମକୁ ଛିଟକିବନି। ଆପଣ ଲୁଣ ପକେଇଲେ ମତେ ଡବାରୁ ନ ଲୁଣ।
ଏବେ ଲୁଣ ପଡିଲା ସ୍ୱାଦ ଅନୁସାରେ। ଆମେ ଫାଷ୍ଟ ପ୍ରଥମେ ଯୋଉ ଲୁଣଟା ପକେଇଥିଲୁ, କାହିଁ ପକେଇଥିଲୁ ନା ଲୁଣ ପକେଇଲେ ଆମ ହାତକୁ ଯୋଉ ତେଲରେ ପକେଇଲେ
ଲେଖା ହେଇଛି, ଆପଣ ଦେଖିଦେବେ।
ନା, କ୍ୟାପସନରେ ତ ଆମେ ଲେଖିବୁନି ନା, ହାତକୁ ଯୋଉ ଛିଟିକେନି ସେଟା ଆଉ ଛିଟିକିବନି। ଦେଖନ୍ତୁ,
ମ୍ୟାଡାମ,
ୱାଓ, କାକୁଡ଼ି।
ଆମେ କାକୁଡ଼ି ପକେଇ ଦେଇଛୁ ଅମଲେଟରେ, ନେବେ ମ୍ୟାଡାମ?
କଲା ଲଙ୍କା, କଞ୍ଚା ଲଙ୍କା।
ଅଣ୍ଡା ଫାଟି ଦଉଛି, ଯାହା କିଛି କଲୁ।
ଏଇଠି ସ୍ୱପ୍ନା ମ୍ୟାଡାମଙ୍କର କଣ ଏଥିରେ ଅଦା ଆଉ ରସୁଣର କଟା କଣ ପଡିଲାଣି। ଦେଖିବା, ଆଗକୁ ଟେଷ୍ଟ କଲେ ଜଣା ପଡିବ କେମିତି କଣ ଲାଗୁଛି। ଆଉ ଏବେ ତ ଆମେ କହିପାରିବୁନି ଟେଷ୍ଟ କେମିତି ଲାଗିବ, ଖାଇସାରିଲା ପରେ ଜାଣିବୁ। ଆଉ ଠିକ ଅଛି। Please madam, cooperate me please. ଟିକେ ସାଇଲେଣ୍ଟ ରୁହନ୍ତୁ, ଏଇଠି ଶୁଣା ହଉନି। ଦର୍ଶକ ମାନେ କେମିତି ଶୁଣିବେ ମୋ କଥା?
କେତେଟା ଦର୍ଶକ ଅଛନ୍ତି, ସେଥିରେ 5 ଜଣ ଦେଖୁଛନ୍ତି।
ଏମିତି ମୁଁ ସହିପାରିବିନି। ମତେ କାହିଁ ଏମିତି କହୁଛନ୍ତି? ଏଠି ମେନ୍ ଦର୍ଶକ ହଉଛନ୍ତି କିଏ, ମୁଁ ଜାଣିପାରୁନି। ଆମର କିଛି ହଳଦୀ ପଡିଛି।
ଏଇଠି ଲାଇଟ୍ ମାରନି, ପୋକ ପଡିବ।
ମ୍ୟାଡାମ, ଆପଣ ମୋ ବ୍ଲଗ କୁ ଏମିତି କଣ ପାଇଁ ଖରାପ କରୁଛନ୍ତି? ହଁ, ନ ଏମିତି କହୁଛନ୍ତି, ମତେ ଆଉ ଭଲ ଲାଗୁନି। ମୁଁ ଏଠୁ ଏରିଆ ଛାଡିକି ପଳେଇବି ବୋଲି ଫିଲ୍ ହଉଛି।
ଏଇଟା ରଖିଦିଅ।
ଦରକାର ନିଜେ ଘରେ ବନେଇ ଖାଇଦିଅନ୍ତୁ। ରୋଷ୍ଟ ଉପରେ ରୋଷ୍ଟ ଚାଲିଛି।
अरे, हम तो फकीर आदमी हैं, झोला लेके चल पड़ेंगे जी।
ଏବେ ଆମର ପଡିଲା ଟମାଟର। Hi friends, welcome back to my YouTube channel. ଆଜି ଆମେ ବନଉଛୁ, କ'ଣ ବନଉଛୁ ସେଟା ମୁଁ ଲଞ୍ଚ କ୍ୟାଣ୍ଟିନ୍ ଭିତରକୁ ଯାଇ କହିବି। ବର୍ତ୍ତମାନ ଏଇଟା ଅଣ୍ଡାକୁ ଅଲରେଡି ସେମାନେ ଗୋଳେଇକି ରଖିଛନ୍ତି। ଆଉ ଏଇଠି ଆମ ମ୍ୟାଡାମ ବନଉଛନ୍ତି, କିଛି ବନଉନାହାନ୍ତି। ସେ ଟମାଟୋ ପିଆଜକୁ ଭାଜୁଛନ୍ତି, ତାପରେ ଅଣ୍ଡା ପଡ଼ିଛି। ଇଏ ହେଉଛନ୍ତି ଆମ ସ୍ୱାଧୀନତା ମ୍ୟାଡାମ। ଆଉ ଏଠି
ବ୍ଲଗ ବନାବ ନା ସେ ମରିଗଲାଣି।
କଡ଼େଇରେ ଗୋଡ଼ ବାଜିଗଲା, ସେଥିପାଇଁ ଦେଖନ୍ତୁ ଜଣେ କହିଲେ ମତେ ଜୁହାର ହେବାକୁ। ଆଉ
ଲାଇଟ୍ ଆଣନି, ପୋକ ପଡିବ।
ଆମ କିଚେନ୍ ଆମେ କେମିତି ସଜେଇଛୁ ଦେଖିକି କମେଣ୍ଟ କରିବେ, ଭଲ ଲାଗୁଛି କି ନାହିଁ।
अरे बाप रे, ये तो धोती खोल रहा है।
ପେଟକୁ ପଳେଇକି।
ଏବେ ଆମର ଅଣ୍ଡା ପଡ଼ିଲା।
ଆଉ ଟିକେ ଟିକେ ପୋଛିକି ଦିଅ। ଆଉ କିଛି ନାହିଁ, ଟିକେ ପାଣି ନା, ପାଣି ଦିଅନି, ପାଣି ଦିଅନି, ଅଣ୍ଡାର ଟେଷ୍ଟ ପଳେଇବ। ନା, ଏମିତି ଗଡେଇ ଦଉନ, ପଡିଯିବ।
ସେଇ ନଥିବା ବେଲାରୁ ବି ଆମେ ବାହାର କରୁଛୁ ଟିକେ ଟିକେ ଲାଗିଥିବା ଅଣ୍ଡା।
ନା, ଏତିକି ପର୍ଯ୍ୟନ୍ତ ଆପଣ କରିବେ ବୋଲି ତମେ ବ୍ଲଗ କରୁଥିଲ।
ପୁଣି ୟାଙ୍କ ଦି ଜଣଙ୍କ ଦୁଇ ରୋଷେଇଆଙ୍କ ଭିତରେ ପୁଣି ଚାଲିଲା ଧସ୍ତା ଧସ୍ତି।
ଆମ ଭିତରେ ଗୁଡ କମ୍ୟୁନିକେସନ ଅଛି।
ଓ, ସବୁବେଳେ ମତେ ଖାଲି ରୋଷ୍ଟ କଲେ। ଆକ୍ଚୁଆଲି ମୁଁ ଏଠି ବୁଝିପାରୁନି।
ଆମ ଡହଲିଆକୁ ଛାଡ଼ନ୍ତୁ।
ଯାଆନ୍ତୁ ଟହଲିଆ, ଯାଆନ୍ତୁ ଯାଆନ୍ତୁ। ଆକ୍ଚୁଆଲି ମୁଁ ଏଠି ବୁଝିପାରୁନି ରୋଷ୍ଟଟା ଏଠି କାହାକୁ ହଉଛି, ମତେ ହଉଛି ନା କାହାକୁ? ମୁଁ ତ ଥରେ ଥରେ ବୁଝି ବି ପାରୁନି। ହଉ ଛାଡ଼ନ୍ତୁ, ଆପଣ ମାନେ ଦେଖନ୍ତୁ, ହେଇ ଆମର ଅଣ୍ଡା ହେଇ ହେଇ ଚାଲିଛି।
ଏବେ ୟା ଉପରେ ଲୁଣ ଟିକେ ପକା। ଲୁଣ ପ୍ଲିଜ, ଲୁଣ। ଟହଲିଆ ମାନଙ୍କର ଖାଇତେ ଆଜି କମେଇକି ଦିଅ।
କାର୍ଯ୍ୟକ୍ରମ ହେଲାଣି, ଦେଖିବା। ଏଇ ଚାଲିଛି ଏବେ ପ୍ରୋସେସିଂ। ଏଥିରେ ପଡୁଛି କିଛି ଲଙ୍କା ଗୁଣ୍ଡ। So tasty, so yummy.
ଉଡ଼ି ଚଢିଗଲାଣି ଆମ କ୍ୟାଣ୍ଟିନରେ। So beautiful, so elegant, just looking like.
ବାକି ଟେଷ୍ଟ କଲେ ଜଣା ପଡିବ। ଆଉ ଲୁକିଂ ତ ସୁନ୍ଦର ଅଛି, ଟେଷ୍ଟରେ କେମିତି ଅଛି ସେଟା ଟେଷ୍ଟ କଲା ପରେ ଜଣା ପଡିବ। କାହିଁକି ନା କ୍ରେଡିଟ୍ ଯଦି ଭଲ ହେଇଥିବ ଏଇ ଦୁଇ ରୋଷେଇଆଙ୍କୁ ଯିବ।
ମ୍ୟାଡାମ, ଖରାପ
ମୁଁ ପୁରା ଏଥିରେ
ପଙ୍ଖିଟାକୁ ସାଇଡ କର, ପଙ୍ଖିଟା।
ପ୍ଲିଜ ମ୍ୟାଡାମ, ଟିକେ କୋଅପରେଟ କରନ୍ତୁ। ମୁଁ ପୁରା ଏଠି ଥକି ଗଲିଣି ଏତେ ଯେ ମୋ ମୁହଁରେ ପୁରା ଏତେ ସାରା ଝାଳ। ମୁଁ ଏବେ ପୋଛୁଛି। ଦେଖ, କେତେ କାମ କରି କରି ମାନେ ହାଲିଆ ହେଇଗଲିଣି, ଥକି ଗଲିଣି।
ମସଲାଟା କଣ ଧରିଛନ୍ତି, କଣ ଧରିଛନ୍ତି ଗୋଟେ?
ଏଇଟା ହଉଛି ଚିକେନ ମସଲା।
କଣ ପାଇଁ କି?
ଚିକେନ ମସଲା ଆମର ଅଣ୍ଡା ଭୁଜିଆରେ ପଡିବ।
ଏଇ ପଙ୍ଖିଟା ଉଠାଅ।
ହଁ, ଏଇଠି ମ୍ୟାଡାମ ଆମକୁ କୋଅପରେଟ କରିବେନି।
तेरा बाप यहाँ छोड़कर गया था कि तेरी माँ?
ଆମ କ୍ୟାଣ୍ଟିନରେ କଣ ଡିନର ହେଇଛି, ଆସନ୍ତୁ ଦେଖିବା। ଆମର ରୋଟି, ଏଥିରେ ଅଛି ଭାତ, I think rice, ହଁ, ଭାତ।
ରାଇସ୍।
ଆଉ ଦେନ୍ ଏଥିରେ ଅଛି ଅଣ୍ଡା କରି, ୱାଓ। ଦେନ୍ ଏଥିରେ ଅଛି ଫୁଲକୋବି ଆଳୁ
ତରକାରୀ, ଅଣ୍ଡା।
ଅଛି କିଛି ଭଜା, ପୋଟଳ ଆଳୁ ଭଜା, ୱାଓ।
ଏଇଟା ହଉଛି ଆମ ଡିନର ମେନୁ।
ଏଇଟା ହେଉଛି ଆମ ଡିନର ମେନୁ। ତ ବି ଆଜି ଆମେ ଅଣ୍ଡା ଭୁଜିଆ କରୁଛୁ। ସେଠି ତ ମ୍ୟାଡ଼ାମ୍ ମାନେ କରିଥିଲେ, ଆପଣମାନେ ଜାଣିଥିବେ। ଆସନ୍ତୁ ଫେରିଯିବା ଆମର ଅଣ୍ଡା ଭୁଜିଆ ପାଖକୁ। ଭଲ ଦିନରେ ମୁଁ ଆମର ଜଣେ ମ୍ୟାଡ଼ାମକୁ ବହୁତ ମିସ୍ କରୁଛି, ସେ ହେଉଛନ୍ତି ପୁନିଆ ମ୍ୟାଡ଼ାମ। ସିଏ ବି ଥିଲେ ଆମ ସହିତ କିଛି ଯୋଗଦାନ ଦେଇଥାନ୍ତେ, ବଟ୍ ସେ ନାହାନ୍ତି ଆଜି। ସେପଟେ ଦେଖନ୍ତୁ, ହେଇ ଦେଖାଯାଉଛନ୍ତି।
Welcome back to my YouTube channel.
ଏବେ ୱାଓ, ମସ୍ତ ଦେଖାଗଲାଣି।
ପୁରା ରସ୍ ହେଇଛି, ଲାଗି ଲାଗି ଯିବ।
ବଢିଆ ଦେଖାଗଲାଣି। ଏବେ ୟା ପରେ ପଡ଼ିବ ଚିକେନ ମସଲା। ଏବେ ଚିକେନ ମସଲା ପଡ଼ି ସାରିଲାଣି।
ଆଉ ଟିକେ ଲାଷ୍ଟ ଲଙ୍କା ଦେଇଦେବି, ଦେବି କି ନା? ହଁ, ଦେଖେ, ଲୁଣ ଅଧିକା ହେଇଯାଇଛି ମତେ ଲାଗୁଛି। ନା, ଠିକ ଅଛି। ଟିକେ ଟେଷ୍ଟ କଲୁ ଟିକେ ସ୍ୱାଧୀନତା କରେଇଲୁ।
ନା।
ହଁ, ଟିକେ କଞ୍ଚା ଲାଗିବ। Final look.
Wow.
ଗୋଟେ ଝକାସ ଫଟୋ ଉଠେଇ।
ମ୍ୟାଡ଼ାମଙ୍କଠୁ ରିଭ୍ୟୁ ନେବା। ମ୍ୟାଡ଼ାମ, କେମିତି ହେଇଛି? ଟେଷ୍ଟ କରିକି ଟିକେ କୁହନ୍ତୁ।
ବଢିଆ ହେଇଛି, ଖାଲି ଲୁଣ ପଡ଼ିବ।
ଲୁଣ ପକେଇଦେଲେ ଟେଷ୍ଟି ହେଇଯିବ ତ? ହଉ, ଫାଇନାଲରେ ଖାଇଲେ ଜଣା ପଡ଼ିବ। ଆଉ ସେଠୁ ବାହାରିକି ପଳେଇ ଆସିକି ଏବେ ଆଞ୍ଚରେ ରୋଷେଇ କରିବା ପାଇଁ ଲାଗିଲେ। ଆକ୍ଚୁଆଲି ମୁଁ ବୁଝିପାରୁନି ମ୍ୟାଡ଼ାମ, ଆପଣ କୋଉ ଟାଇପର ରୋଷେଇ, ମାନେ ସେଠୁ ଏଠୁ ସବୁଆଡେ।
କଣ କୁହନ୍ତି ଏମିତି?
अच्छा, ठीक है।
ଏଇଟା ଦେଖନ୍ତୁ ଆମର ଲାଷ୍ଟ, ବହୁତ ସୁନ୍ଦର ହିଁ ଦେଖାଯାଉଛି।
ଆଉ କରନ୍ତୁ।
ଅଣ୍ଡା ଭୁଜିଆ ତ ବହୁତ ମସ୍ତ ଥିଲା। ସେଦିନ ତ ମୁଁ ଖାଇବାରେ ସମସ୍ତେ ବିଜି ହେଇଗଲୁ, ତାପରେ ବର୍ଷା ହେଲା, ଆମେ ରିଭ୍ୟୁ ଦେଇପାରିଲୁନି। ତ ସତରେ ବହୁତ ଭଲ ହିଁ ଥିଲା, ବହୁତ ଟେଷ୍ଟି ଥିଲା, ବହୁତ ଭଲସେ ସମସ୍ତେ କୁକିଂ କଲେ, ବହୁତ ଏନ୍ଜୟ କଲୁ। ଆଉ thank you. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ନେଇକି ଆସିବି। Thank you.